ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଅଭିନେତାରୁ ନେତା ହେବାର ଏ ରେସ୍ ଏବଂ ରାଜନୀତିରେ ସକ୍ରିୟ ହେବାର, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାର ଏ ପ୍ରୟାସ ବର୍ତ୍ତମାନ ପୁଣି ଥରେ ଦୁଇ ଜଣ ଅଭିନେତା ଅଭିନେତ୍ରୀଙ୍କୁ ଟାଣି ଆଣୁଛି ରାଜନୀତି କ୍ଷେତ୍ରକୁ।
ନିଶ୍ଚିତ ଭାବେ ବନ୍ଦିତା, ଯେମିତିକି ଆଉ ବାସ୍ କିଛି ଦିନର ଅପେକ୍ଷା ରହିଛି ଏବଂ ତାପରେ ସାଧାରଣ ନିର୍ବାଚନ ଆସିବ, ତ ସମସ୍ତଙ୍କର ଆକର୍ଷଣ ପାଲଟା ଯେମିତି ସବୁବେଳେ କୁହାଯାଇଥାଏ, ଅଭିନେତା ଅଭିନେତ୍ରୀମାନଙ୍କୁ ଲୋକମାନେ ଅଧିକ ପସନ୍ଦ କରିଥାନ୍ତି, ସେଥିପାଇଁ ତାଙ୍କୁ ଆଗକୁ ଆଣିବା ପାଇଁ, ତାଙ୍କୁ ବର୍ତ୍ତମାନ ରାଜନୀତିରେ ସାମିଲ କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାରର ଗୋଟେ ରେସ୍ ଆରମ୍ଭ ହେଇଗଲାଣି କହିପାରିବା। ଏବଂ ଯାହା ସୂଚନା ମିଳିଛି ଆଜି, ଯେମିତି ବିଜେପି ପକ୍ଷରୁ ସୂଚନା ମିଳୁଛି ଯେ ଆସନ୍ତାକାଲି ମିହିର ଦାସ ଏବଂ ଅନୁ ଚୌଧୁରୀ ସେମାନେ ବିଜେପିରେ ଯୋଗ ଦେବେ ଏବଂ ଏ ନେଇ ମଧ୍ୟ ଆସନ୍ତାକାଲି ଏକ ମିଶ୍ରଣ ପର୍ବ ମଧ୍ୟ କରିବାର କାର୍ଯ୍ୟକ୍ରମ ରହୁଛି, ଯାହା ସୂଚନା ମିଳୁଛି ବିଜେପି ପକ୍ଷରୁ। ଆସନ୍ତାକାଲି ଅପରାହ୍ନରେ ସେ ଦି ଜଣ ଯାକ ଏଥିରେ ଯୋଗ ଦେବେ। ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା ତେବେ ଶ୍ରୀତମ ଦାସ ଓ ପିଙ୍କି ମଧ୍ୟ ଯୋଗ ଦେଇଛନ୍ତି, ହରି ମଧ୍ୟ ଯୋଗ ଦେଇଛନ୍ତି ବିଜେପିରେ। ସେମାନେ ଏଇ ବର୍ଷ ଯଦି କହିପାରିବା, ଗତ ବର୍ଷ ସେମାନେ ବିଜେପିରେ ଯୋଗ ଦେଇଥିଲେ। ଏବଂ ତା ପୂର୍ବରୁ ଯଦି ଦେଖାଯିବ ତେବେ ବିଜେଡିରେ ଯଦି ଆପଣ ଦେଖିବେ ତେବେ ଅନେକ ଅଭିନେତା ଏମିତି ଅଛନ୍ତି ଯେଉଁମାନେ ବିଧାୟକ ଏବଂ ଏମପି ହେଇଛନ୍ତି ଏବଂ ତାଙ୍କ ଭିତରୁ ଯେମିତି ସିଦ୍ଧାର୍ଥ ଅଛନ୍ତି, ସିଦ୍ଧାନ୍ତଙ୍କ ସହିତ ଅନୁଭବ ମହାନ୍ତି, ଏଇ ଅନୁଭବ ମହାନ୍ତି ଅଛନ୍ତି, ଆକାଶ ଦାସ ଅଛନ୍ତି। ତବେ ଗୋଟେ ପ୍ରକାରର ଯୋଉ ଦେଖିବାକୁ ମିଳୁଛି କି ଯେମିତି ନିର୍ବାଚନ ପାଖେଇ ଆସୁଛି ସେଇ ସମୟରେ ଯଦି ଆପଣ ଦେଖିବେ ଅଭିନେତା ଅଭିନେତ୍ରୀ ମାନଙ୍କୁ ଅଧିକ ଆକର୍ଷିତ କରାଯାଇଥାଏ ଏବଂ ସେମାନଙ୍କୁ ଅଧିକ ଆଣିବା ପାଇଁ ଯେମିତିକି ଲୋକଙ୍କର ଗୋଟେ ପ୍ରକାରର ଗୋଟେ ଆଟାଚମେଣ୍ଟ ଥାଏ ସେମାନଙ୍କ ସାଙ୍ଗରେ।
ରଶ୍ମିତା, ଆଉ ଗୋଟେ କଥା ରହୁଛି, ଯେତେବେଳେ ଆମେ ପରଦାରେ ଦେଖିଥିଲୁ ଏ ଅଭିନେତା ଅଭିନେତ୍ରୀମାନଙ୍କୁ, ସେମାନେ ପରଦାରେ ଯେମିତି ସାଧାରଣ ଲୋକଙ୍କୁ ଆକର୍ଷିତ କରିଥିଲେ ନିଜ ଆଡ଼କୁ, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ କିମ୍ବା ବିଜେଡିରେ ସକ୍ରିୟ ରହି ସେମାନେ ସେମିତି ପୁଣି ଥରେ ଚାହୁଁଛନ୍ତି ସାଧାରଣ ଲୋକଙ୍କ ନିକଟତର ହେବାକୁ, ସେମାନଙ୍କ ପାଖରେ ପହଞ୍ଚିବାକୁ।
ନିଶ୍ଚିତ ଭାବେ ଯେହେତୁ ଗୋଟେ ପ୍ରକାର ଗୋଟେ ସୁଯୋଗ ମିଳିଥାଏ ରାଜନୀତିରେ ଆସିବା ମାତ୍ରେ ଏକ ପ୍ରକାର ଅନ୍ୟ ଏକ ସୁଯୋଗ ହେଇଥାଏ। ଯେମିତି ସେମାନେ ସବୁବେଳେ ଏକ ପ୍ରକାରର ଯୋଉ ଫିଲ୍ମ ଲାଇନରେ କାମ କରି ଆସିଛନ୍ତି, କିନ୍ତୁ ଯେତେବେଳକୁ ପ୍ରକୃତରେ ରାଜନୀତି କ୍ଷେତ୍ରରେ ତାଙ୍କୁ ସେ ଯୋଉ ସୁଯୋଗଟା ମିଳିଥାଏ ଏବଂ ତାକୁ ହାତଛଡ଼ା କରିବାକୁ କେହି ଚାହାନ୍ତି ନାହିଁ। ଆଉ ସେଥିପାଇଁ କହିପାରିବା ଯେ ବର୍ତ୍ତମାନ ଅନେକ ଅଭିନେତା ଅଭିନେତ୍ରୀ ମାନେ ବର୍ତ୍ତମାନ ରାଜନୀତି ଆଡ଼କୁ ତାଙ୍କର ଆକର୍ଷଣ ପାଲଟିଲେଣି ଏବଂ ସେମାନେ ମଧ୍ୟ ତାଙ୍କ ଆଡ଼ୁ ଆସିକି ଯୋଗ ଦଉଛନ୍ତି। ତେବେ ଏଇ ପ୍ରକାର ଯଦି ଦେଖିବେ ଏବଂ ଯୋଉ ପଲିଟିକାଲ ପାର୍ଟି ଅଛନ୍ତି ସେମାନେ ମଧ୍ୟ, ରାଜନୈତିକ ଦଳ ମଧ୍ୟ ଚେଷ୍ଟା କରିଥାନ୍ତି କେମିତି ଅଭିନେତା ଅଭିନେତ୍ରୀ ମାନଙ୍କୁ ତାଙ୍କ ପାର୍ଟିରେ ସାମିଲ କରିବେ ଏବଂ ଯୋଉ ପ୍ରକାର ଯେମିତିକି ଯୋଉ ପୂର୍ବରୁ ଆଗକୁ ଯୋଉ ନିର୍ବାଚନ ଷ୍ଟାର୍ଟ ହବ ତାକୁ ନେଇକି ଯୋଉ ପ୍ରକାରର କ୍ୟାମ୍ପେନିଂ କରାଯାଇଥାଏ, ସେଥିରେ ଆପଣ ଦେଖୁଥିବେ ସବୁବେଳେ ଅଭିନେତା ଅଭିନେତ୍ରୀ ମାନଙ୍କୁ ଅଣାଯାଇଥାଏ, ସୋ that ଲୋକଙ୍କର ଗୋଟେ ଆଟ୍ରାକ୍ସନ ଆସିବ, ଲୋକଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ତ ଏଇ ଜିନିଷଟା ବର୍ତ୍ତମାନ ଗୋଟେ ରେସ୍ ଚାଲିଲେଣି ଆଗକୁ ନେଇକି। କେବଳ ରାଜ୍ୟ କଥା କାହିଁକି କହିବା, କେନ୍ଦ୍ରରେ ବି ଯଦି ଆପଣ ଦେଖିବେ ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି ଯୋଉମାନେ ପଲିଟିକାଲ କ୍ୟାରିୟର ଷ୍ଟାର୍ଟ କରିସାରିଛନ୍ତି ତାଙ୍କର, ସେଇଥିରେ ସେମାନେ ବର୍ତ୍ତମାନ ଅଭିନେତା ଲାଇନ ସହିତ ସେମାନେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅଭିନେତାରୁ ନେତା ହେବାର ଏ ରେସ୍ ଏବଂ ରାଜନୀତିରେ ସକ୍ରିୟ ରହିବାର ପ୍ରୟାସ, ନିଜର ଗୋଟେ ସ୍ୱତନ୍ତ୍ର ଇମେଜ, ଅଭିନୟ ଛଡା ନିଜର ଗୋଟେ ସ୍ୱତନ୍ତ୍ର ଇମେଜ କ୍ରିଏଟ୍ କରିବାର ଏଇ ଯୋଉ ପ୍ରୟାସ ପୁଣି ଥରେ ଭିଡ଼ି ଆଣୁଛି ରାଜନୀତି କ୍ଷେତ୍ରକୁ ମିହିର ଦାସ ଏବଂ ଅନୁ ଚୌଧୁରୀଙ୍କୁ। ଏବଂ ଯାହା ସୂଚନା ମିଳିଛି, ଆସନ୍ତାକାଲି ସେମାନେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହେବେ। ପୂର୍ବରୁ ବହୁତ ନେତା, ବହୁତ ଅଭିନେତା ମଧ୍ୟ ଏଇ ଦଳ ସହିତ ସଂଶ୍ଳିଷ୍ଟ ହୋଇସାରିଛନ୍ତି ଏବଂ ସେମାନଙ୍କର ପତିଆରା ମଧ୍ୟ ଦେଖିବାକୁ ମିଳିଛି ବିଭିନ୍ନ ଇଲେକ୍ସନ ଟାଇମରେ। ବର୍ତ୍ତମାନ ପୁଣି ଥରେ ଆଉ ଦୁଇ ଜଣ ଅଭିନେତା ଅଭିନେତ୍ରୀଙ୍କୁ ପୁଣି ଥରେ ଦେଖିବାକୁ ମିଳିବ ବିଜେଡି ଦଳରେ।